ଆମେରିକାର ଏୟାର ଶୋ ବେଳେ ମଝି ଆକାଶରେ ଦୁଇ ବିମାନ ମଧ୍ୟରେ ଧକ୍କା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଦୁଇ ସାମରିକ ବିମାନ ଧକ୍କା ପରେ ଜଳିଗଲା। ଦୁର୍ଘଟଣାରେ 6 ଜଣଙ୍କ ମୃତ୍ୟୁ। ଆମେରିକାର ଡାଲାସ ସହରରେ ହେଉଥିଲା ଏୟାର ଶୋ। ରାଉରକେଲା ଝିରିପାନି ଗାଁରେ ଜମିଜମା ବିବାଦକୁ ନେଇ ଗୁଳିକାଣ୍ଡ। ଜଣେ ଆହତ, ହସ୍ପିଟାଲରେ ଭର୍ତ୍ତି। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। କିଏ ଗୁଳିମାଡ଼ କରିଛି ଅସ୍ପଷ୍ଟ। ଘଟଣାର ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରୁ ମିଳିଲା ଗୋଟିଏ ଅଫୁଟା ଗୁଳି। ପଦ୍ମପୁର ଉପନିର୍ବାଚନକୁ ନେଇ ଅଙ୍କ କଷା। ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁ ପ୍ରାର୍ଥୀ ପରେ ବିଜେଡିରୁ କିଏ ହେବେ ପ୍ରାର୍ଥୀ ତା ଉପରେ ନଜର। ପଦ୍ମପୁରରେ ଡେରା ପକାଇଲେଣି ମାଳମାଳ ମନ୍ତ୍ରୀ ଏବଂ ବିଧାୟକ। ତାମିଲନାଡୁରେ ଚିନ୍ତା ବଢ଼ାଇଛି ବର୍ଷା। ଚେନ୍ନାଇ ଏବଂ କୋଏମ୍ବାଟୁରରେ ପ୍ରବଳ ବର୍ଷା ଯୋଗୁଁ ସହର ଜଳାର୍ଣ୍ଣବ। ରାଜ୍ୟର ଅଧିକାଂଶ ଅଞ୍ଚଳ ପ୍ରଭାବିତ। ତଳିଆ ଅଞ୍ଚଳରେ ପଶିଲା ବର୍ଷା ପାଣି। ଆଜି ବି ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ଶୀତ। 15 ଡିଗ୍ରୀ ତଳେ କନ୍ଧମାଳର ଅଧିକାଂଶ ସ୍ଥାନର ତାପମାତ୍ରା। ସହରଠୁ ଗାଁ ସବୁଠି ସକାଳୁ ସକାଳୁ ଦେଖିବାକୁ ମିଳୁଛି କୁହୁଡ଼ିର ଆସ୍ତରଣ। ଆଗାମୀ 3ରୁ 4 ଦିନ ଭିତରେ ଆହୁରି 3ରୁ 4 ଡିଗ୍ରୀ ତାପମାତ୍ରା ଖସିବା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଜମିବାରେ ଲାଗିଛି କଟକର ଐତିହାସିକ ବାଲିଯାତ୍ରା। ବୁଲାବୁଲି ସାଙ୍ଗକୁ ଦୋଳି ଏବଂ ବିଭିନ୍ନ ଖାଦ୍ୟର ମଜା ନେଉଛନ୍ତି ଲୋକେ। ମନମୋହୁଛି ଦହିବରା, ଆଳୁଦମ ଏବଂ ଚଟପଟା ଚାଟ୍। ଯାତ୍ରା ସରିବାକୁ ଆଉ 3 ଦିନ ଥିବାରୁ ଜମୁଛି ଭିଡ଼। ଏବଂ ଆଜି ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା। ମେଲବର୍ଣ୍ଣରେ ଟ୍ରଫି ପାଇଁ ଲଢ଼ିବେ ଇଂଲଣ୍ଡ ଏବଂ ପାକିସ୍ତାନ। ବିଶ୍ୱକପ୍ ରେକର୍ଡ ଦେଖିଲେ ଇଂଲଣ୍ଡର ପଲ୍ଲା ଭାରି। ବର୍ଷା ବାଧକ ସାଜିଲେ ଆସନ୍ତାକାଲି ରିଜର୍ଭ ଡେରେ ହେବ ମ୍ୟାଚ୍।